ଆମର ଦାବି ମାଷ୍ଟରଙ୍କର ହଉ 20, ଆମର ହଉ 10।
ଶାସନ ଚଳିବ ନାହିଁ।
ହେଇଛନ୍ତି 250 ଟଙ୍କା ମଜୁରୀ, ଆମେ ହେଲ୍ପର 125 ଟଙ୍କାରେ ଖଟିବୁ, ଆଉ 500 ଟଙ୍କା 700 ଟଙ୍କା ମଜୁରୀ। ହେଡ଼ମାଷ୍ଟର ଦିନକୁ 2000 ପାଉଛନ୍ତି। ମାସରେ ହେଉଛି 25ଟା କାମ, କାମରେ ସିଏ ପାଉଛନ୍ତି 2000, ଆମେ ପାଉଛୁ ମାଷ୍ଟର ପାଇବେ 250, ହେଲ୍ପର ପାଇବେ 125। ଏଇଟା ସରକାର।
କ'ଣ ଦାବି ରଖିଛନ୍ତି ଆପଣ?
ସରକାର ପାଖରେ କ'ଣ ଦାବି ଆପଣଙ୍କର?
ଆମର ଦାବି ମାଷ୍ଟରଙ୍କର ହଉ 20, ଆମର ହଉ 10, ଆଉ ପେନସନ୍ ଲାଗୁ କର। ହେଲା, ପେନସନ୍ ଲାଗୁ ନ କଲେ ଆମେ ଚାକିରି ଛାଡ଼ିଦେବୁ।
ଅଫିସ ଆଗରେ ଧାରଣା ଦେଇଛନ୍ତି ଆଠ ଦଫା ଦାବି ନେଇ। ଦାବି କ'ଣ, ଆଉ ଯଦି ଦାବି ପୂରଣ ନ ହୁଏ କ'ଣ କରିବେ ଆଗାମୀ ଚିନ୍ତା କରିଛନ୍ତି?
ଧନ୍ୟବାଦ। All Odisha Anganwadi Ladies Workers Association Jajpur ଜିଲ୍ଲା ସମ୍ପାଦିକା ମୁଁ କଲ୍ୟାଣୀ ମହାନ୍ତି। ଆଜ୍ଞା, ଆଜି ଏ ବଡ଼ଚଣା ବ୍ଲକ ନୁହେଁ, ଆଜିକି 22/11/2022ରୁ ଆଜିକି 12 ଦିନ ହେଲା ବିଧାନସଭାରେ ଆମର ଧାରଣା ପ୍ରୋଗ୍ରାମ ଚାଲିଛି। ଏ ଆନ୍ଦୋଳନ ଜାରି ରହିବ। ଯେ ଆପଣ ଯେଉଁ କହୁଛନ୍ତି ଯେ ଆମେ ଆଜି ଆଠ ଦଫା ଦାବିପତ୍ର ନେଇ ସରକାରଙ୍କ ପାଖକୁ ଯାଇଥିଲୁ, କିନ୍ତୁ ସରକାର ଆମର ଦାବିପତ୍ରକୁ ପ୍ରତ୍ୟାଖ୍ୟାନ କଲେ। ବାର ବାର ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ତାକୁ ପୂରଣ କରୁନାହାନ୍ତି। ତେଣୁ 2 ମାସ ପରେ ଦେଖାଯିବ ବୋଲିକି ଯେଉଁ ପ୍ରତିଶ୍ରୁତି ଦେଲେ, ସେଥିପାଇଁ ଆମେ ଆଜି ସାରା ଓଡ଼ିଶାର ପ୍ରତ୍ୟେକ ଅଙ୍ଗନବାଡ଼ି କର୍ମୀ ଆନ୍ଦୋଳନରେ ବସିଛୁ ଆଠ ଦଫା ଦାବିପତ୍ର ନେଇ।
ମ୍ୟାଡ଼ାମ୍, ଦେଖାଯାଉଛି କି ଆଜି ଅଙ୍ଗନବାଡ଼ି କର୍ମୀମାନେ ସିଡିପିଓ ଅଫିସ ପୁରା ଫାଟକ ବନ୍ଦ କରିଛନ୍ତି। ତାଙ୍କର ଯେଉଁ ଆଠ ଦଫା ଦାବି ରହୁଛି, କହୁଛନ୍ତି ଯେ ସରକାର ଆମ କଥା ବୁଝୁନାହାନ୍ତି। କ'ଣ କ'ଣ ସବୁ ସୁବିଧା ଅଛି ପିଲାମାନଙ୍କ ପାଇଁ ଅଙ୍ଗନବାଡ଼ି ତରଫରୁ?
ପିଲାମାନଙ୍କ ପାଇଁ ମାନେ ଆପଣ ବେନିଫିସିଆରୀ, ଶିଶୁ ବେନିଫିସିଆରୀ ବିଷୟରେ କହୁଛନ୍ତି ନା ଅଙ୍ଗନବାଡ଼ି ୱାର୍କର ହେଲ୍ପର ବିଷୟରେ କହୁଛନ୍ତି?
ନା।
ଗଭର୍ଣ୍ଣମେଣ୍ଟର ଯେଉଁ ଯାହା ବି ସୁବିଧା ସେମାନଙ୍କ ପାଇଁ ଥିଲା, ବର୍ତ୍ତମାନ ତାଙ୍କର ଆଠ ଦଫା ଦାବିରେ ଯାହା ପାଉଣା ପାଉଛନ୍ତି ସେଇ ଭତ୍ତାର ବୃଦ୍ଧି ସେମାନଙ୍କର ଡିମାଣ୍ଡ ଅଛି। ଆଉ ଆମର ଗରମ ରନ୍ଧା ଖାଦ୍ୟ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ତା ଉପରେ ବି ସେମାନଙ୍କର ଗରମ ରନ୍ଧା ଖାଦ୍ୟ ଉପରେ ଯେଉଁ ପଇସାଟା ଦିଆଯାଉଛି, ସେଇଟା ପ୍ରତ୍ୟେକ ବେନିଫିସିଆରୀ ପାଇଁ ତାଙ୍କୁ କମ୍ ହେଉଛି। ଏବଂ ତାଙ୍କର ଇନକ୍ରିମେଣ୍ଟ ସେମାନେ 5 ବର୍ଷରେ 10 ବର୍ଷରେ ଯେଉଁଟା ପାଉଥିଲେ, ସେଇ ଇନକ୍ରିମେଣ୍ଟ ଗୋଟେ ତାଙ୍କର ଦାବି। ଆଉ ଆମର ଦରମାଟା ସେମାନେ ହିଁ ନିଜେ ପାଟି କଲେ ଯେ ଆମର ରେଗୁଲାର ଦରମା ହେଉନି। ବର୍ତ୍ତମାନ ତାଙ୍କ ସାଲାରୀ ବି ଷ୍ଟେଟ୍ରୁ ଦିଆହେଉଛି। ସେମାନେ କହୁଛନ୍ତି ଯେ ସାଲାରୀଟା ଷ୍ଟେଟ୍ରୁ ନ କରିକି, ସପୋଜ୍ କାହାର ଅସୁବିଧା କିଛି ହେଇଗଲା, କିଏ ମେଟର୍ନିଟି ଲିଭ୍ରେ ଗଲା, ତ ପ୍ରସୂତିକାଳୀନ ଛୁଟିରେ ସେ ଆସିଲା ପରେ ତା ଦରମା ପାଇବାରେ ଅସୁବିଧା। ସେମାନେ କହୁଛନ୍ତି ଷ୍ଟେଟ୍ ନ କରିକି ବର୍ତ୍ତମାନ ପ୍ରୋଜେକ୍ଟରେ ପୁଣି ହଉ। ଏବଂ ଯେହେତୁ ସେମାନେ ନିରବଚ୍ଛିନ୍ନ ଭାବରେ ତାଙ୍କ ସେବା ଦେଉଛନ୍ତି, ସେମାନେ କହୁଛନ୍ତି ଯେ ଆମର ଗ୍ରାଚୁଇଟି ଆଉ ପେନସନ୍ର ବ୍ୟବସ୍ଥା କରାଯାଉ। ଏବଂ ଯେଉଁ ମୋବାଇଲ ଦିଆହେଇଛି, ମୋବାଇଲ ତାଙ୍କ ପାଇଁ ଆକ୍ସେସିବୁଲ୍ ହେଇପାରୁନାହିଁ, ମୋବାଇଲ କେଉଁଠି କାମ ଦେଉଛି, କେଉଁଠି କାମ ଦେଉନାହିଁ ଇତ୍ୟାଦି। ଏବଂ କିଛି ପ୍ରମୋସନ୍ ପାଇଁ ବୋଲିକିନା ବି ସେମାନେ ଏସବୁ ଦାବି ନେଇକି ଆଠ ଦଫା ଦାବି ତାଙ୍କର 21 ତାରିଖରୁ ଭୁବନେଶ୍ୱର ଆମର ବିଧାନସଭା ସମ୍ମୁଖରେ ଷ୍ଟ୍ରାଇକ୍ ବସିଛନ୍ତି। ଏବଂ କିଛି କିଛି ଆମର ଅଙ୍ଗନବାଡ଼ି ସେଣ୍ଟର ମଧ୍ୟ ବଡ଼ଚଣାରେ ଚାଲିଛି।